ଯେଉଁ ପିଲର ଗୁଡ଼ିକ ଆପଣ ଦେଖୁଛନ୍ତି, ଏଇଟା ମେ ବି ଆପଣ ଜାଣିପାରୁଥିବେ କି ନ ଜାଣିପାରୁଥିବେ, ପୁରା ଲୁହାରେ, ଲୁହା ପିଲର। ଏଇ ଯେଉଁ ଛାତ ଗୁଡ଼ା ବାହାରିଛି ଏଠୁ, କାଠ ଦଣ୍ଡା ଗୁଡ଼ିକ ସେ ଆସିକି ଆ ଉପରେ ବୋଧେ ଆଟାଚମେଣ୍ଟ।
ରାଜକୁମାରୀ ଅନୁସୂୟା ଦେବୀ ସିଂ। ଇଏ ହେଉଛନ୍ତି କୁମାର ମାନସ ପଟ୍ଟନାୟକ। ଇଏ ହେଉଛନ୍ତି ପାଟଜେମା ରାଜକୁମାରୀ ରୀତିକା।
ଏ ଯେଉଁ ବ୍ୟାକ୍ ସାଇଡ଼୍ଟା ଆକ୍ଚୁଆଲି ଏବେ ବି ଯିଏ ପ୍ରେଜେଣ୍ଟ ରାଣୀ ଅଛନ୍ତି, ସେପଟେ କାରବାର କରୁଛନ୍ତି। ତ ସେପଟକୁ ସାଧାରଣ ଲୋକଙ୍କୁ ଆକ୍ଚୁଆଲି ଆଲାଉ ନାହିଁ। ତ ସେପଟେ ବର୍ତ୍ତମାନ ବି ସେ କାରବାର କରୁଛନ୍ତି। ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ରାଜବାଟୀଟା, ଆଉ ଏ ରାଜବାଟୀ କ୍ୟାମ୍ପସ୍ ଭିତରେ ଗୋଟେ ବହୁତ ସୁନ୍ଦର ପୁରାତନ କଳାକୃତିର ନମୁନା ଆପଣମାନେ ଦେଖିବେ, ଯାହାକି ରାଧାକୃଷ୍ଣଙ୍କର ମନ୍ଦିର ଏ ରାଜବାଟୀର କ୍ୟାମ୍ପସ୍ ଭିତରେ। ଏଇଟା ରହିଲା ସେ ବାମ୍ଫି ଭିତର। ସେ ବାମ୍ଫିର ଉପର ପଟୁ ମୁଁ ଆପଣଙ୍କୁ ଦେଖାଉଛି ବାମ୍ଫିଟା। ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଏଇଟା ଗୋଟେ ଘର ମୁଁ ଦେଖିଲି, ଏ ରୁମ୍ରେ ବହୁତ ଗୁଡ଼ିଏ ଅସ୍ତ୍ର ଶସ୍ତ୍ର ଅଛି, ଯେଉଁଟାକି ଆଗରୁ ରାଜା ମହାରାଜାମାନେ ବ୍ୟବହାର କରୁଥିଲେ ବା ଏଇ ଯେଉଁ ରାଜାଙ୍କର ବଂଶଜମାନେ ବ୍ୟବହାର କରୁଥିଲେ।
ଜୟ ଜଗନ୍ନାଥ। ମୋର ସମସ୍ତ ଦର୍ଶକମାନଙ୍କୁ ମୁଁ ପୁନର୍ବାର ଆଉ ଗୋଟିଏ ସୁନ୍ଦର ଅଧ୍ୟାୟରେ ସ୍ୱାଗତ ଜଣାଉଛି। ଆଜିର ଏଇ ବ୍ଲଗ୍ଟି ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକି ନା ଆଜିର ବ୍ଲଗ୍ରେ ଆମେ ଗୋଟିଏ ଏମିତି ରାଜବାଟୀ କଭର୍ କରିବା, ଯେଉଁ ରାଜବାଟୀର କି ରାଜା ହେଉଛନ୍ତି ଜଣେ ଲେଡ଼ିଜ୍। ହଁ ଆଜ୍ଞା, ଜଣେ ରାଣୀ ହେଉଛନ୍ତି ସେଇ ରାଜବାଟୀର ରାଜା। ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଆମ ଯାତ୍ରା ଆରମ୍ଭ ହେଇଥିଲା ଆମର ହୋମ୍ ଟାଉନ୍ କେନ୍ଦ୍ରାପଡ଼ାରୁ। ଆଉ ଆମେ ଯାଉଥିବା ଜାଗାଟି ହେଉଛି ଯାଜପୁର ଡିଷ୍ଟ୍ରିକ୍ଟରେ। ତ ମୁଁ ଡିସିସନ୍ ନେଇଥିଲି ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରି କରି ଗୋଟେ ପାହାଡ଼ପୂର୍ଣ୍ଣ ରାସ୍ତା ଭିତରେ ସେ ଜାଗାରେ ଯାଇ ପହଞ୍ଚିବା ଲାଗି। ସେଥିଲାଗି ମୁଁ ରତ୍ନଗିରି ପଟେ ଯେଉଁ ବାଟ ପଡ଼ିଛି କୃଷ୍ଣଦାସପୁରକୁ, ତ ସେଇପଟେ ଯିବା ପାଇଁ ମନସ୍ଥ କରିଥିଲି। ଆଉ ସେଇପଟେ ବାଇକ୍ ରାଇଡ଼୍ କରି ଗଲାବେଳେ ବହୁତ ଗୁଡ଼ିଏ ସୁନ୍ଦର ଜଙ୍ଗଲ, ପାହାଡ଼ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥିଲି। ଆଉ ତାପରେ ମୁଁ ଯାଇ ପହଞ୍ଚିଥିଲି ହାଇ ରୋଡ଼ରେ, ଯେଉଁ ରୋଡ଼ଟିକି ପାରାଦ୍ୱୀପ ସହିତ ଜଏଣ୍ଟ ହେଇଛି। ଆଉ ସେଇ ରୋଡ଼ରେ ଯାଇ ମୁଁ ପହଞ୍ଚି ଯାଇଥିଲି ଚଣ୍ଡିଖୋଲ ମାର୍କେଟରେ। ଆଉ ଚଣ୍ଡିଖୋଲ ମାର୍କେଟରୁ ମୋତେ କାଲକାଟା ଆଡ଼କୁ ଯେଉଁ ବାଟ ପଡ଼ିଛି, ସେଇ ଆଡ଼କୁ ଯିବାର ଥିଲା। ଚଣ୍ଡିଖୋଲରୁ କିଛି ବାଟ ଆଗକୁ ଗଲେ ମୋତେ ଭାଙ୍ଗିବାକୁ ଥିଲା ଲେଫ୍ଟ ସାଇଡ଼୍। ଆଉ ଯେଉଁ ଜାଗାକୁ ଆମେ ଯାଉଛେ, ସେ ଜାଗାର ନାଁ ହେଉଛି ଗଡ଼ ମଧୁପୁର ବା ମଧୁପୁର ଗଡ଼ର ରାଜବାଟୀ। ଏଇ ଏରିଆଟି ବିଶେଷ କରି ଯାଜପୁର ଧର୍ମଶାଳା ଏରିଆରେ ଯାଉଛି। ତ ହାଇ ରୋଡ଼ରୁ ଲେଫ୍ଟକୁ କଟିକି ମୋତେ କେନାଲ ରୋଡ଼ରେ କିଛି ବାଟ ଯିବାକୁ ପଡ଼ିବ, ପାଖାପାଖି 6ରୁ 7 କିଲୋମିଟର। ତ ଏଇ କେନାଲ ରୋଡ଼ରେ ହିଁ ମୁଁ ଲେଫ୍ଟକୁ ଭାଙ୍ଗିବି, ଯେଉଁଟାକି ଆମ ଡେଷ୍ଟିନେସନରୁ ଖୁବ୍ କମ୍ ଦୂରରେ ପଡ଼ିବ। ସୁନ୍ଦର ସୁନ୍ଦର ରାସ୍ତାକୁ ଏନ୍ଜୟ କରି କିଛି ସମୟ ବାଇକ୍ ରାଇଡ଼୍ କରିବା ପରେ ମୁଁ ଯାଇ ପହଞ୍ଚି ଯାଇଥିଲି ଗଡ଼ମଧୁପୁର ରାଜବାଟୀର ମୁଖ୍ୟ ଗେଟ୍ ପାଖରେ, ଯାହାକି ପ୍ରଥମ ଝଲକରେ ହିଁ ଆମ ମନକୁ ମୋହି ନେଇଥିଲା। ଗୋଟିଏ ବିରାଟ ପର୍ବତର ପାଦଦେଶରେ ଏଇ ରାଜବାଟୀଟି। ଏ ପର୍ଯ୍ୟନ୍ତ କୁହୁଡ଼ି ସଠିକ୍ ଭାବରେ ଛାଡ଼ି ନାହିଁ, ଝାପ୍ସା ଝାପ୍ସା ଦେଖାଯାଉଛି। ଆଉ ଏଇ ଯେଉଁ ସୌନ୍ଦର୍ଯ୍ୟ ଯେତେ ବର୍ଣ୍ଣନା କଲେ ବି କମ୍ ହେବ। ସେଇ ରାଜବାଟୀର ମୁଖ୍ୟ ଗେଟ୍ ପାଖରେ ଗୋଟିଏ ବୋର୍ଡ଼ ଲାଗିଥିଲା, ଆଉ ସେ ବୋର୍ଡ଼ରେ ଗୋଟିଏ ନମ୍ବର ଥିଲା। ସେଇ ନମ୍ବରରେ ଆମେ କଣ୍ଟାକ୍ଟ କଲୁ, ଯାହାକି ସେଇ ଭାଇଙ୍କ ଦ୍ୱାରା କଣ୍ଟାକ୍ଟ କରିବା ପରେ ଆମେ ଭିତରକୁ ଯିବୁ ବୋଲି ନିଷ୍ପତ୍ତି ନେଇଥିଲୁ।
ମାନେ ପାଖାପାଖି ଆମେ ଏଠି ଅପେକ୍ଷା କଲୁ 3 ଘଣ୍ଟା। ଭାଇ ଆସିଲେ, ଯାଇଥିଲେ ମାର୍କେଟ, ଆମକୁ କହିଲେ, ତୁମେ ଅପେକ୍ଷା କର, ମୁଁ ଯାଉଛି, ଗଲେ ଚାବି ବ୍ୟବସ୍ଥା କରିବି, ତୁମେ ଭିତରକୁ ଯିବ। ଯାଇପାରିଲି। ପୂର୍ବ ଥର ଆସିଥିଲି, ଏଠି 30 ଟଙ୍କା ଏଣ୍ଟ୍ରି ଫିସ୍ ଦେଇକି ଆମେ ଭିତରକୁ ଯାଇଥିଲୁ। ଭାଇ, 3 ଘଣ୍ଟା ଆମକୁ ଅପେକ୍ଷା କରିବା ପରେ ବର୍ତ୍ତମାନ ଆସି କହୁଛନ୍ତି, କ'ଣ କରିବା ଆଉ, ରାଣୀମା ଫୋନ୍ ଉଠାଉନାହାନ୍ତି, ଆଉ ତୁମେ ଯାଅ, ପରେ କେତେବେଳେ ଆସିବ। ଆମେ ଆଇଛୁ 60 କିଲୋମିଟର ଦୂର, ଆମେ ଯିବୁ, ରିଟର୍ନ ଯିବୁ, ଫେର ପରେ ଆସିବୁ ଦେଖିବା ପାଇଁ। ଆଉ ମୋ ସାଙ୍ଗରେ ଆଉ ଜଣେ ଭାଇ ବି ଅଛନ୍ତି, ସିଏ ଆସିଛନ୍ତି କଟକରୁ ଟ୍ରେନରେ।
ଭାଇ କିଛି କହିବେ?
କଟକରୁ ଟ୍ରେନରେ ଆସିଛନ୍ତି, ସିଏ ଏଠି ଦେଖିକି ଯିବେ।
ଭାଇ କିଛି କହିବେ?
କ'ଣ ଆମେ ଦେଖିବୁ ନା ଦେଖିବୁନି?
କୁହନ୍ତୁ।
ସେଇଟା ସେଇଠୁ କଲ୍ଟା କଲେ ସିନା, ମାନେ ଯାଉଛି କଲ୍ଟା, ଯଦି ସେ ରିସିଭ୍ କରନ୍ତି ତାହେଲେ ଦେଖିହେବ। ସେ ବୋଧେ ଆସିଲେ ଏବେ ନା କ'ଣ, ଦେଖିହେବନି ନା।
ଏଟା ଚେଷ୍ଟା କର, ଆମେ ଆସିଲୁଣୁ କେତେବେଳେ, ଆମେ ଅପେକ୍ଷା କରିଛୁ।
ସେ ଅରିଜିତ ସିଂ ଆସିଥିଲେ ସେଦିନ।
ହଁ, ଅରିଜିତ ସିଂ ଆସିଥିଲେ।
ହଁ, ଆସିଥିଲେ ଏସବୁ ଜିନିଷ।
ନା, ସେଦିନ କେମିତି ଗାଁ ଲୋକ ପଳେଇ ଆସିଲେ, ବହୁତ ଲୋକ ଆସିଥିଲେ ତମକୁ ଦେଖା କରିବା ପାଇଁ।
Renowned Bollywood playback singer Arijit Singh recently visited the historic Gadamadhupur Rajbati in Odisha's Jajpur district, bringing
ticket ଆମେ ପ୍ରାୟ ବୋଧେ 2 ଘଣ୍ଟା ଖଣ୍ଡେ ପରେ ପାଇଲୁ, ନାଇଁ, 2 ଘଣ୍ଟା ଖଣ୍ଡେ ପରେ ଆମକୁ ଟିକେଟ୍ ମିଳିଲା। ଆମେ ଫେର ସେ ଗାଧଉଥିଲେ, ଯାଇକି ତାଙ୍କ ବାଥରୁମ୍ ଭିତରୁ ଟିକେଟ୍ ନେଇକି ଆଇଛୁ। ଦେଖିବା, ଭିତରକୁ ଯିବା।
ସେ ଭାଇଙ୍କ ଠାରୁ ଟିକେଟ୍ ପାଇସାରିଲା ପରେ ମୁଁ ଏଣ୍ଟ୍ରି କରିଥିଲି ରାଜବାଟୀ ଭିତରକୁ। ଆଉ ପଶୁ ପଶୁ ଯେଉଁ ଦୃଶ୍ୟଟି ଦେଖିଥିଲି, ତାହାକୁ ଯେତେ ଏକ୍ସପ୍ଲେନ୍ କଲେ ବି ଆପଣଙ୍କ ପାଖରେ କମ୍ ହେବ। ନିଜ ଆଖିରେ ନ ଦେଖିଲେ ଆପଣ ସେଇ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେନି। ଏହି ରାଜବାଟୀକି ରାଜା ସୁଦର୍ଶନ ଧୀର ନରେନ୍ଦ୍ର ପାଖାପାଖି 1847 ମସିହାରେ ଆରମ୍ଭ କରିଥିଲେ ବା ନିର୍ମାଣ କରିଥିଲେ।
ବର୍ତ୍ତମାନ ଆମେ ସେ ଜାଗାରେ ପହଞ୍ଚି ଯାଇଛେ ଯେଉଁଠିକି ମାନେ ରାଜା ଏଇ ଗାଦି ଉପରେ ବସିକି ନ୍ୟାୟ ନିଶାବ କରିଥାନ୍ତି। ଆଗରେ ପ୍ରଜାମାନେ ଥାନ୍ତି ଆଉ ରଜା ଏଇ ସିଂହାସନ ଉପରେ ମଝିରେ ବସିଥାନ୍ତି।
ଏହି ରାଜବାଟୀଟି ରାଜପୁତ ଏବଂ ମୋଗଲମାନଙ୍କର ଆର୍କିଟେକ୍ଚରକୁ ଫଲୋ କରି କରାଯାଇଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବିଗତ ଦିନର ରାଜା ଏବଂ ରାଣୀଙ୍କର ପ୍ରତିମୂର୍ତ୍ତି।
ବାବା, ଏଇ ଯେଉଁ ପିଲର ଗୁଡ଼ିକ ଆପଣ ଦେଖୁଛନ୍ତି, ଏଇଟା ମେ ବି ଆପଣ ଜାଣିପାରୁଥିବେ କି ନ ଜାଣିପାରୁଥିବେ, ପୁରା ଲୁହାରେ, ଲୁହା ପିଲର। ଏଇ ଯେଉଁ ଛାତ ଗୁଡ଼ା ବାହାରିଛି ଏଠୁ, କାଠ ଦଣ୍ଡା ଗୁଡ଼ିକ ସିଏ ଆସିକି ଆ ଉପରେ ବୋଧେ ଆଟାଚମେଣ୍ଟ ଭାଙ୍ଗି ରୁଜି ଯାଇଛି। କିନ୍ତୁ ଏ ଯେତକ ଅଛି ଏ ପିଲର ଗୁଡ଼ା ପୁରା ସବୁ ଯାକ ଲୁହା ପିଲର ଆପଣ ଦେଖୁଥିବେ। ତ ଆମର ବ୍ୟାକ୍ ସାଇଡ଼୍ରେ ମନ୍ଦିର ଅଛି। ଆମେ ଏବେ ଭିତରକୁ ଯିବା। ଭିତରେ ଆଉ ରାଜାଙ୍କର ସବୁ କ'ଣ କ'ଣ ଜିନିଷ ଅଛି, ତାଙ୍କର ଯେଉଁ ବ୍ୟବହାରିକ ଜିନିଷ ସେମାନେ ବ୍ୟବହାର କରୁଥିଲେ, ଆଉ ପୁରୁଣା କାଳର କିଛି ଜିନିଷ, ତାଙ୍କ ସ୍ମୃତି, ଯେମିତି ଫଟୋ କିଛି ଅଛି, ମୁଁ ପଚାରି ବୁଝୁଥିଲି, ସେଗୁଡ଼ିକ ଦେଖିବା।
ମୁଁ ଯେମିତି ଆପଣମାନଙ୍କୁ ଆଗରୁ କହିଥିଲି, ତ ଏ ରାଜବାଟୀର ଯିଏ ପ୍ରେଜେଣ୍ଟ ରଜା ବା ଯେଉଁ ଲେଡ଼ି ଏବେ ରଜା ଅଛନ୍ତି, ଅପର୍ଣ୍ଣା ଧୀର ସିଂ, ତ ତାଙ୍କର ଝିଅ ଆମ ପାଖରେ ବୁଲୁଥିବାର ମୁଁ ଦେଖିଲି। ମୁଁ ତାଙ୍କୁ ଏଇ ଫଟୋ ଗୁଡ଼ିକ ବିଷୟରେ କିଛି ପ୍ରଶ୍ନ ପଚାରିଥିଲି।
କିଏ ମାମା ନା? ଇଏ କିଏ କହିଲେ?
ଇଏ ହେଉଛନ୍ତି ମୋ ଆଈ ବିନୀତ ଭାରଦ୍ୱାଜ। ଇଏ ହେଉଛନ୍ତି ରାନୀ ଅପର୍ଣ୍ଣା ଧୀର ନରେନ୍ଦ୍ର ସିଂ ଭାରଦ୍ୱାଜ। ଇଏ ହେଉଛନ୍ତି, ମତଲବ ଇଏ ହେଉଛନ୍ତି ରାଜମାତା ଦୀପ୍ତି ଦେବୀ।
ଆଚ୍ଛା ଆଚ୍ଛା
ଆଉ ଇଏ ହେଉଛନ୍ତି ଗୋଟେ, ଇଏ ହେଉଛି, ସେ ହେଉଛନ୍ତି ରାଜକୁମାରୀ ଅନୁସୂୟା ଧୀର ସିଂ। ଇଏ ହେଉଛନ୍ତି କୁମାର ମାନସ ପଟ୍ଟନାୟକ। ଇଏ ହେଉଛନ୍ତି ପାଟ ଜେମା ରାଜକୁମାରୀ ରିତିକା ଭାରଦ୍ୱାଜ। ଆଉ ଇଏ ହେଉଛନ୍ତି କନ୍ୟା ଜେମା ଦେବିକା ଭାରଦ୍ୱାଜ।
ଆଚ୍ଛା, ଯିଏ ପ୍ରେଜେଣ୍ଟ ଯିଏ ଅଛନ୍ତି ଏବେ, ଯିଏ ରାଣୀ ନାଇଁ, ରାଣୀ ଯିଏ ଅଛନ୍ତି, ହଁ, ରଜା ଯିଏ ଅଛନ୍ତି।
Present ରଜା। ରଜା ଇଏ। ମାନେ କ'ଣ ହେଇଥିଲା, ମୋର ଯେ ଅଜା, ମାନେ ତାଙ୍କ ବାପା ଯିଏ ଥିଲେ, ତାଙ୍କର ଦିଟା ଝିଅ ଥିଲେ। ତ ତାଙ୍କ ହେଲା ଇଚ୍ଛା କି ମୋ ବଡ଼ ଝିଅ ହିଁ ହଉ ମୋ ପରେ ରଜା। ତ ତାଙ୍କରି ବଡ଼ ଝିଅ ରଜା ହେଲା। ଆଉ ଏଇ 10ଟା ଫଟୋ ହେଉଛି ତାଙ୍କ ରାଜ ଅଭିଷେକ।
ଆଚ୍ଛା, ଏଇଟା ଗୋଟେ ଦେଖନ୍ତୁ, ଗୋଟେ ପୁରୁଣା ସିନ୍ଧୁକ, ସେବେଠୁ ତାଲା ପଡ଼ିକି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। କ'ଣ ଅଛି ତା ଭିତରେ ଭଗବାନ ଜାଣନ୍ତି, ତା ଭିତରେ କିଛି ଅଛି କି ନାହିଁ। ଗୋଟେ ଥୁଆ ହେଇଛି ସାମ୍ପଲ୍ ସ୍ୱରୂପ ଗୋଟେ ପୁରୁଣା ସିନ୍ଧୁକ, ଗୋଟେ ବିରାଟ ତାଲା ପଡ଼ିକି ଅଛି। ଏଇଟା ଗୋଟେ ଘର ମୁଁ ଦେଖିଲି, ଏ ରୁମ୍ରେ ବହୁତ ଗୁଡ଼ିଏ ଅସ୍ତ୍ର ଶସ୍ତ୍ର ଅଛି, ଯେଉଁଟାକି ଆଗରୁ ରାଜା ମହାରାଜାମାନେ ବ୍ୟବହାର କରୁଥିଲେ ବା ଏଇ ଯେଉଁ ରାଜାଙ୍କର ବଂଶଜମାନେ ବ୍ୟବହାର କରୁଥିଲେ। ରାଜମାତା ଦୀପ୍ତି ଦେବୀ, ପାଟ ମହାଦେବୀ। ଆରେ ଭାଇ, ଇଏ ଆକ୍ଚୁଆଲି ରାଜା ୟା ରାଣୀଙ୍କର ପାଲିଙ୍କି, ଯେଉଁଥିରେ କି ରାଜା ଏଇ ଯେଉଁ ଲୋକାଲରେ ରାଜବାଟିକି ଲାଗିକି ଯେଉଁ ପ୍ରଜାମାନଙ୍କ ଏରିଆ ରହିଛି, ତ ସେଇଗୁଡ଼ିକ ଏଇ ପାଲିଙ୍କିରେ ବୁଲାବୁଲି କରନ୍ତି। ତା ପଛକୁ ଗୋଟେ ବଡ଼ ସିନ୍ଧୁକ ଅଛି, ସେ ପୁରୁଣା ସିନ୍ଧୁକ, ସେବେଳର ସିନ୍ଧୁକ। ତାକୁ ରଙ୍ଗ ଫଙ୍ଗ ଦିଆହେଇକି ଯତ୍ନ ସହକାରେ ରଖାହେଇଛି, ଯେମିତି ପର୍ଯ୍ୟଟକମାନେ ଆସିକି ସେଗୁଡ଼ିକୁ ଦେଖିବେ। ଇଏ ହେଉଛି ସେଇ ପୁରୁଣା ପାଲିଙ୍କି। ଆଉ ଜଷ୍ଟ ପାଲିଙ୍କିର ପଛପଟକୁ ଆପଣ ଦେଖୁଥିବେ ଗୋଟେ ପୁରୁଣା ସିନ୍ଧୁକ, ସେତେବେଳର ସିନ୍ଧୁକ, ଯେଉଁଥିରେ କି ଏଇ ଯେଉଁ ରାଜା ତାଙ୍କର ଜରୁରୀକାଳୀନ ଜିନିଷ, କାଗଜପତ୍ର ହେଉ କିମ୍ବା ସୁନା ରୂପା ହେଉ ରଖୁଥିବେ। ସେତେବେଳର ପାଲିଙ୍କି ଏପର୍ଯ୍ୟନ୍ତ ବି ୱାନ୍ ଟାଇପ୍ ଅଫ୍ ଭଲ ଅଛି। ଆଉ ଗୋଟେ ପୁରୁଣା ସିନ୍ଧୁକ ବି ସେଠି ଅଛି। ଆଗକୁ ଯିବା। ଆଉ ତ ଏଇ ଯେଉଁ ସବୁ ମାନେ ଏବେ ସବୁ ଭାଙ୍ଗି ରୁଚି ଗଲାଣି ଆକ୍ଚୁଆଲି। ଆପଣମାନେ ଦେଖୁଛନ୍ତି ଇଏ ପୁରୁଣା କାରିଗରୀ କୌଶଳ, ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ରଙ୍ଗ ସହି ସଲାମତ ଅଛି। ଏବେକା କଥା ନୁହଁ ଯେ କି ଏଇ ଯେଉଁ ରଙ୍ଗ ଗୁଡ଼ା ଏବେ ଦିଆହେଇଛି, ସେବେକାର ରଙ୍ଗ ଆଉ କେମିତି ସବୁ କଟିଂ ହେଇକି ସବୁ ବାହାରିଛି ଦେଖନ୍ତୁ। ଆଉ ଛାତ ଉପର ପାଣି ବାହାରିବା ପାଇଁ ସବୁ କେମିତି ପାଇପ୍ ଲାଗିଛି, ଆପଣ ଏଇ ଜାଗାରେ ମାର୍କିଂ କରୁଥିବେ। ଘର ସବୁ ଯେତେ ପୁରୁଣା ହେଇ ହେଇଯାଉଛି, ତା'ର ରକ୍ଷଣାବେକ୍ଷଣ ଆକ୍ଚୁଆଲି କରିବା ଧୀରେ ଧୀରେ ଏବେ ଯେଉଁ ପ୍ରେଜେଣ୍ଟ ରାଣୀ ଅଛନ୍ତି ତାଙ୍କ ପାଖରେ କଷ୍ଟ ହେଇପଡ଼ୁଛି। ବହୁତ ବଡ଼ ଏରିଆ, କିନ୍ତୁ ସେବେକାର କଥା ଆପଣମାନେ ଚିନ୍ତା କରନ୍ତୁ, ପୁରା ମାନେ ଇମାଜିନ୍ କରନ୍ତୁ, ଯେତେବେଳେ ଏଇ ଘରେ ଲୋକମାନେ ଚଳପ୍ରଚଳ କରୁଥିବେ, ରାଜାଙ୍କର ବଂଶଜମାନେ କାରବାର କରୁଥିବେ, ତ ଏଇସବୁ ଏରିଆ କେମିତି ଦେଖାଯାଉଥିବ। ପାଖାପାଖି 20 ଇଞ୍ଚର ଗୋଟା ଗୋଟା କାନ୍ଥ, 20 ଇଞ୍ଚ କି 30 ଇଞ୍ଚ ହେବ, 30 ଇଞ୍ଚର କାନ୍ଥ ରହିଛି। ଛାତ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ଏ ଗୋଟେ ରାଜାଙ୍କର ବସିଲା ଭଳିଆ ଗୋଟେ ଚେୟାର ଆର୍ଟ କରାହେଇଛି, ପ୍ଲସ୍ ଚେୟାର ବି ଗୋଟେ ଅଛି। ତ ଏ ପାହାଚରେ କ'ଣ ଅଛି ଆମେ ଉପରକୁ ଯିବା, ଯାଇକି ଦେଖିବା। ବାବା, ବହୁତ ପୁରୁଣା ହେଇଗଲାଣି, ମାନେ ସଫା ସଫି ବି ଏତେଟା କରାଯାଉନି। ପାରା ମାନେ ପୁରା ବସିକି ଏଠି ଜାଗା ସାରି ଦେଇଛନ୍ତି। ଆ ଭିତରେ ଯାହା ମୁଁ ଦେଖିବାକୁ ପାଉଛି, ପୁରୁଣା ଟାଇମ୍ର କିଛି ଡ୍ରମ୍ ଅଛି, କାଠ ଫାଠ ଅଛି, କିଛି ବାଦ୍ୟ ଯନ୍ତ୍ରପାତି ମଧ୍ୟ ଅଛି। ଏ ଯେଉଁ ବ୍ୟାକ୍ ସାଇଡ଼୍ଟା ଆକ୍ଚୁଆଲି ଏବେ ବି ଯିଏ ପ୍ରେଜେଣ୍ଟ ରାଣୀ ଅଛନ୍ତି ସେପଟେ କାରବାର କରୁଛନ୍ତି। ତ ସେପଟକୁ ସାଧାରଣ ଲୋକଙ୍କୁ ଆକ୍ଚୁଆଲି ଆଲାଉ ନାହିଁ। ତ ସେପଟେ ବର୍ତ୍ତମାନ ବି ସେ କାରବାର କରୁଛନ୍ତି, ଦେଖନ୍ତୁ। ସେପଟକୁ ଆକ୍ଚୁଆଲି ବାହାର ଲୋକଙ୍କୁ ଆଲାଉ ନାହିଁ। ଏଇ ଯେଉଁ ରାଜାରାଣୀଙ୍କର ଯେଉଁ ରହିଛି କରିଡ଼ରଟା, ଏଇଠୁ ଲେଫ୍ଟ ସାଇଡ଼କୁ ସେମାନେ ଅଛନ୍ତି। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ରାଜବାଟୀଟା, ଆଉ ଏ ରାଜବାଟୀ କ୍ୟାମ୍ପସ୍ ଭିତରେ ଗୋଟେ ବହୁତ ସୁନ୍ଦର ପୁରାତନ କଳାକୃତିର ନମୁନା ଆପଣମାନେ ଦେଖିବେ, ଯାହାକି ରାଧାକୃଷ୍ଣଙ୍କର ମନ୍ଦିର ଏ ରାଜବାଟୀର କ୍ୟାମ୍ପସ୍ ଭିତରେ। ଆରେ ଭାଇ, ମାନେ ମନ୍ଦିର ବହୁ ପୁରାତନ ମନ୍ଦିର ଆଉ ବହୁତ ସୁନ୍ଦର ମନ୍ଦିର। ଆପଣ ଦେଖିବେ ଯେ କିଛି କିଛି ଜିନିଷ ଏମିତି ଯାହାକି ମାନେ ରଙ୍ଗ ନ ଦିଆହେଲେ ଖରାପ ଦେଖାଯାଏ ଆଉ ଖରାପ ଲାଗେ ଆଖିକି, କିନ୍ତୁ ଏଭଳି ଜିନିଷ, ଏଭଳି ଐତିହାସିକ ଜିନିଷ ଗୋଟେ ଏମିତି ଜିନିଷ ଯାହାକି ଟୋଟାଲି ରଙ୍ଗ ନ ଦିଆହେଲେ ବି ତା'ର ମର୍ଯ୍ୟାଦା ଆହୁରି ଦ୍ୱିଗୁଣିତ ହେଇଯାଏ। କାରଣ ଏ ଜିନିଷ ଯେତେ ପୁରାତନ ଆପଣ ଦେଖୁଛନ୍ତି, ସେ ନିଶ୍ଚିତ ଭାବରେ ତା ଭିତରେ ତା'ର ସେଇ ଇତିହାସକୁ ଧରିକି ଆଜି ବି ଏ ମନ୍ଦିର ଚିକଚିକ୍ କରୁଛି ଆଉ ଦଣ୍ଡାୟମାନ ଅଛି।
ଏଇ ଯେଉଁ ଚେୟାରଟି ଆପଣ ଦେଖୁଛନ୍ତି, ହିନ୍ଦୀର ଯେଉଁ କଳାକାର ଆପଣଙ୍କର ଶକ୍ତି କପୁର, ସେ ଯେଉଁ ଓଡ଼ିଆ ଫିଲ୍ମ କରିଥିଲେ, ତ ତାଙ୍କର ବହୁତ ଗୁଡ଼ିଏ ସିନ୍ ଏଇ ଚେୟାର ପାଖରେ ହିଁ ସୁଟିଂ ହେଇଥିଲା। ଆଉ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କି ଏଇ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଆ ଫିଲ୍ମ ପାଖାପାଖି 7-8ଟି ଏବଂ ଗୋଟେ ଓଡ଼ିଆ ସିରିଏଲ୍, ବହୁତ ଗୁଡ଼ିଏ ଫିଲ୍ମ ଏ ଜାଗାରେ ସୁଟିଂ ମଧ୍ୟ ହେଇଛି। ଆମେ ଯଦି ଓଡ଼ିଆ ଫିଲ୍ମ ହିସାବରେ ଦେଖିବାକୁ ଯିବା ତ ବାହୁଡ଼ିବେ ମୋ ଜଗା ବଳିଆ ଆଉ ଛାତି ଚିରିଦେଲେ ତୁ, ଏମିତି ବହୁତ ଗୁଡ଼ିଏ ପିକ୍ଚର। ତା ଛଡ଼ା ଗୋଟେ ଦେଖିଥିବେ ଆପଣ ତୁଳସୀ ବୋଲି ଗୋଟେ ସିରିଏଲ୍, ତା'ର ବହୁତ ଗୁଡ଼ିଏ ସିନ୍ ବା ବହୁତ ଗୁଡ଼ିଏ ଏଇ ମନ୍ଦିରରେ ଏବଂ ଯେଉଁ ଜଗନ୍ନାଥ ମନ୍ଦିର ଅଛି ରାଜବାଟୀକି ଲାଗି, ସେଇ ମନ୍ଦିରରେ ସୁଟିଂ କରାଯାଇଛି।
ଏ ମନ୍ଦିର ଆଗରେ ଗୋଟେ ଛୋଟ ପାର୍କ ଭଳିଆ କରାହେଇଛି, ଝୁଲା ଫୁଲା କିଛି ଲାଗିଛି। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଯଦି ଛୋଟ ପିଲାମାନେ କିଛି ଅଛନ୍ତି ତ ସେଠି ଖେଳାଖେଳି କରିବା ପାଇଁ ଝୁଲା ଫୁଲା ବି ଲାଗିଛି। ଏ ଜାଗାରେ ଆକ୍ଚୁଆଲି ମୁଁ ପଚାରି ବୁଝିଲି ଗୋଟେ ବାମ୍ଫି ଅଛି, ତ ସେ ବାମ୍ଫି ଟିକେ ବୁଲିକି ଚାଲନ୍ତୁ ଦେଖିବା। ବହୁ ପୁରାତନ ବାମ୍ଫି। ଆଗକାଳରେ ଯେତେବେଳେ ଟ୍ୟୁବୱେଲ୍ ହେରିକା ନଥିଲା, କୌଣସି ପାଣିର ସଂସାଧନ ନଥିଲା, ତ ସେତେବେଳେ ସେମାନେ ବାମ୍ଫିରୁ ପାଣି ବ୍ୟବହାର କରୁଥିଲେ। ଏଇଟା ହେଉଛି ବାମ୍ଫିର ବାଟ। ବାମ୍ଫି ଆକ୍ଚୁଆଲି ତାଲା ପଡ଼ିଛି ଏବେ। ଆପଣ ସେ ବାମ୍ଫିଟି ଦେଖିପାରୁଥିବେ। ଏଇ ବାମ୍ଫିରୁ ହିଁ ଆଗକାଳରେ ସେମାନେ ପାଣି ବାହାର କରିକି ବ୍ୟବହାର କରୁଥିଲେ। ବର୍ତ୍ତମାନ ବି ଏଠି ଗୋଟେ ମଟର ଲାଗିଛି, ଦେଖିପାରୁଥିବେ ଯେଉଁ ତାର ଲାଗିଛି, ସେ ତାର ସାହାଯ୍ୟରେ ସେମାନେ ପାଣି ଉପରକୁ ନେଉଛନ୍ତି ବା ନିଜର ଯେଉଁ ବଗିଚା ଫଗିଚା ଅଛି ସେଠି ସେମାନେ ଦେଉଛନ୍ତି। ଏ ବାମ୍ଫିରୁ ବାହାରିବେ, ଫ୍ରଣ୍ଟରେ ଆପଣ ସେ ମନ୍ଦିରଟା ଦେଖିବାକୁ ପାଇବେ। ଏଇଟା ରହିଲା ସେ ବାମ୍ଫି ଭିତର। ତ ସେ ବାମ୍ଫିର ଉପର ପଟୁ ମୁଁ ଆପଣଙ୍କୁ ଦେଖାଉଛି ବାମ୍ଫିଟା। ବର୍ତ୍ତମାନ ଆପଣ ଦେଖିପାରୁଥିବେ କେତେ ପୁରାତନ ଆଉ କେତେ କଳା କୌଶଳରେ ଏ ବାମ୍ଫିଟି ତିଆରି। ମାନେ ପାଣିର ଲେବୁଲଟା ଯେତେ ବଢ଼ି ବଢ଼ିଯିବ, ପାଣିଟା ଉପରୁ ଉପରକୁ ଆସିବ, ସେ ପାହାଚ ଲେବୁଲରୁ ସେମାନେ ପାଣି ଗ୍ରହଣ କରିବେ। ବର୍ତ୍ତମାନ ପୁରା ବୁଲାବୁଲି ସରିଲା, ଏବେ ରିଟର୍ଣ୍ଣ ଯିବା। ଆଉ ଯେତିକି ଟାଇମ୍ ଅଛି ଦେଖିବା, ଯଦି ହେବ ଆଗରେ କ'ଣ କଭର୍ କରିହେବ କରିବା, ନହେଲେ ରିଟର୍ଣ୍ଣ ଯିବା। ଆଉ ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ।